ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିଶୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷା ରେଜଲ୍ଟ ତ୍ରୁଟି ନେଇ ସ୍କୁଲରେ ଅଭିଯୋଗ କରିବା ପରେ ଆଜି କଟକ ଜିଲ୍ଲାର ବିଭିନ୍ନ ଜାଗାର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଭାବକମାନଙ୍କୁ ବୁଝାସୁଝା କରିବା ସହ ପିଲାମାନଙ୍କୁ ରାସ୍ତାରୁ ଉଠାଇଥିଲେ। କଟକ ଶିକ୍ଷା ବିଭାଗ ପକ୍ଷରୁ ଅନେକ ସ୍କୁଲରେ ମାର୍କ ସୁଧାର କରିବା ସହ ଅନ୍ୟ ସ୍କୁଲମାନଙ୍କରେ ରେଜଲ୍ଟ ସୁଧାର କରାଯାଇ ନାହିଁ, ଯାହାଫଳରେ ଛାତ୍ରଛାତ୍ରୀମାନେ ଆଜି ରାସ୍ତା ଅବରୋଧ କରିଥିଲେ। ଯଥାଶୀଘ୍ର ଏହାର ସୁଧାର କରାନଯାଏ ପୁଣି ରାସ୍ତାକୁ ଅବରୋଧ କରିବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ଆପଣ ସେ ସାଇଡରେ ବସନ୍ତୁ, ରାସ୍ତା ଉପରେ ଆଲାଉ ନାହିଁ। ଆପଣ ପରମିଶନ ଆଣିଛନ୍ତି କି ବସିବା ପାଇଁ? ଦେଖାନ୍ତୁ ପରମିଶନ। ଆଉ ପରମିଶନ ଦେଖାନ୍ତୁ, ପରମିଶନ ଦେଖାନ୍ତୁ। ଆପଣ ପରମିଶନ ଦେଖାନ୍ତୁ। ରାସ୍ତା ବନ୍ଦ କରିବ ବୋଲି ପରମିଶନ ଆଣନ୍ତୁ। ରାସ୍ତା ବନ୍ଦ କରିବ ବୋଲି ପରମିଶନ ଆଣନ୍ତୁ।
କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।